ସେଇଟା କେଉଁ ପରିସ୍ଥିତିରେ କ'ଣ ପାଇଁ ହେଇଛି, କିଏ କରିଛି ଏବଂ ସ୍କୁଲରେ ହେଇଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ତେଣୁ ସ୍କୁଲରେ ତ ଏମିତି ଆମର ପ୍ରୋଭିଜନ୍ ନାହିଁ ହେଲା। ତେଣୁ ଯଦି ହେଇଥାଏ ସେମିତି, ତେଣୁ ଆମେ ଦେଖିଲେ ଜାଣିଲେ ତାପରେ କ'ଣ କରିବା।
ନା, ହେଇଛି ବୋଲି ନିଶ୍ଚିତ ଭାବରେ ଆପଣ ଏତିକି ଜାଣନ୍ତୁ, ଗଣମାଧ୍ୟମ ସୂତ୍ରରୁ ହେଇଛି ଏବଂ ସେଠି ବିଧାୟକଙ୍କର ବ୍ୟାନର ଲାଗିଛି। ଶିକ୍ଷୟିତ୍ରୀ ପିଲାମାନଙ୍କୁ ଏବଂ ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ପିଲାମାନଙ୍କୁ ସ୍କୁଲ ରୁମ୍ରୁ ବାହାରକୁ ଆଣୁଛନ୍ତି, ଏକାଠି ବସୁଛନ୍ତି, କେକ୍ କାଟୁଛନ୍ତି, ଏସବୁ କଥା ହେଇଛି।
ହେଇଛି ବୋଲି କହୁଛନ୍ତି ଆପଣ ତ, କିନ୍ତୁ ମୁଁ ଜାଣିନି ସେ ବିଷୟରେ।
ନାଇଁ, ଯଦି ହେଇଥାଏ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କ'ଣ ସେଇଟା ଦେଖିଲେ ହେବ, କ'ଣ କେଉଁ ପରିସ୍ଥିତିରେ କିଏ କରିଛି ତାକୁ, କ'ଣ ହେଇଛି, ସ୍କୁଲ ଟିଚର୍ ମାନେ ବା କିଏ ତାକୁ ଅର୍ଗାନାଇଜ୍ କରିଛନ୍ତି କି ନାହିଁ ବା ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ ନା।
ଯେ ଆପଣ ଏ ଘଟଣାକୁ କ'ଣ ଗୁରୁତ୍ୱର ସହ ନେଉଛନ୍ତି ନା ହାଲକା ଭାବରେ ଦେଖୁଛନ୍ତି?
ନାଇଁ, ହାଲକା ବି ହେଇପାରେ, ଗୁରୁତର ବି ହେଇପାରେ। ଯଦି ସ୍କୁଲ ଭିତରେ ଏଇଟା ହେଉଛି ବା କିଏ ତାକୁ ସ୍କୁଲ ଟିଚର୍ ବା କିଏ ଅର୍ଗାନାଇଜ୍ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ତା ଟର୍ମ ଅଲଗା। କିନ୍ତୁ ଏମିତି ବାହାରେ କେଉଁଠି ହେଇଛି ତ ସେଇଟା ଆମର କ'ଣ କହିବାର ଅଛି?
ପୁରା ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ଦେହରେ ବ୍ୟାନର ଲଗାଯାଇଛି ଏବଂ ସେଇଠି କେକ୍ କଟାଯାଉଛି।
ବଜ୍ରଗିରି ଦେଖିବା କ'ଣ ହେଇଛି।